ଭିଜିଲାନ୍ସ ଜାଲରେ ଫରେଷ୍ଟ ଟ୍ରେନିଂ ସ୍କୁଲର କିରାନୀ। ଅବସରପ୍ରାପ୍ତ କର୍ମଚାରୀଙ୍କର ଏରିୟର ପେନ୍ସନ୍ ପେପର କରାଇ ଦେବାକୁ ନେଉଥିଲେ 30,000। ଚମ୍ପୁଆ ନିକଲସନ୍ ଫରେଷ୍ଟ ଟ୍ରେନିଂ ସ୍କୁଲର କିରାନୀ ରୂପଚାନ୍ଦ ନାୟକକୁ ମାଡ଼ି ବସିଛି ଭିଜିଲାନ୍ସ।
ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ଧରିବ ଏଆଇ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ପୁଞ୍ଜିପତି ଘର ନେଇଥିଲେ ହେବ ଆକ୍ସନ। ବ୍ୟବସ୍ଥାକୁ ସରଳୀକରଣ କରି ଏଆଇ ଉପଯୋଗ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା।
ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। କାହିଁକି ବଞ୍ଚିତ ହେଲେ ହେବ ତର୍ଜମା। ସମୀକ୍ଷା ବୈଠକ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ପ୍ରଥମ କିସ୍ତି ପାଇଁ କଟିଥିଲେ ଏକା ସାଙ୍ଗରେ ମିଳିବ ଦୁଇଟି କିସ୍ତି।
କାଲି ବାଣୀବିହାର କ୍ୱାର୍ଟର୍ସରୁ ବିଦା ହେବେ ଅନଧିକୃତ। ଘର ଖାଲି କରିବାକୁ ନୋଟିସ୍ ଲଗାଇଲେ କର୍ତ୍ତୃପକ୍ଷ। 40ରୁ 50 କ୍ୱାର୍ଟର ଜବରଦଖଲ ହୋଇଥିବା ଅଭିଯୋଗ।
80 ବର୍ଷୀୟ ବୃଦ୍ଧଙ୍କର ଖାଦ୍ୟ ନଳୀରୁ ବାହାରିଲା 9 ଇଞ୍ଚର ଦାନ୍ତକାଠି। ଏମ୍କେସିଜିରେ ସଫଳ ଅପରେସନ। ଅସାବଧାନତା କାରଣରୁ ଦାନ୍ତକାଠି ଗିଳି ଦେଇଥିଲେ ବୃଦ୍ଧ।
ସାରା ନେପାଳକୁ ନିୟନ୍ତ୍ରଣକୁ ନେଇଛି ସେନା। ପ୍ରଧାନମନ୍ତ୍ରୀ ଓଲିଙ୍କ ଇସ୍ତଫା ପରେ ବି ଥମୁନି ହିଂସା। ଜଳାଇଦେଲେ ସୁପ୍ରିମକୋର୍ଟ ଫାଇଲ୍। ଜେଲ୍ ଭାଙ୍ଗି ହଜାରରୁ ଅଧିକ ଚମ୍ପଟ। ପୋଲିସ ଗୁଳିରେ 5 କଏଦୀ ମୃତ ସୂଚନା।
ବାପାଙ୍କ ସମ୍ପତ୍ତି ପାଇଁ କୋର୍ଟରେ କରିଶ୍ମା କପୁରଙ୍କ ପୁଅ ଝିଅ। ଶିଳ୍ପପତି ସଞ୍ଜୟ କପୁରଙ୍କର 30,000 କୋଟିର ମାଲିକାନା ସତ୍ତ୍ୱେ ଦିଲ୍ଲୀ ହାଇକୋର୍ଟରେ ପିଟିସନ। ଗତ ଜୁନ୍ 12 ତାରିଖରେ ସଞ୍ଜୟଙ୍କର ହୋଇଥିଲା ଆକସ୍ମିକ ମୃତ୍ୟୁ।